ଦୁଷ୍କର୍ମ ମାମଲାରେ ବାବା ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କଲା ସିବିଆଇ କୋର୍ଟ। ବାବା ଗଲେ ଜେଲ୍। ଏପଟେ ପଞ୍ଜାବ ଓ ହରିୟାଣାରେ ଲାଗିଲା ନିଆଁ। ସମର୍ଥକଙ୍କ ବ୍ୟାପକ ଲଙ୍କାକାଣ୍ଡ। 25 ଜଣଙ୍କ ମୃତ୍ୟୁ ସୂଚନା, ଶତାଧିକ ଆହତ। ପରିସ୍ଥିତିକୁ କାବୁ କରିବା ପାଇଁ ମୁତୟନ ହେଲା ଭାରତୀୟ ଆର୍ମି। ଘଟଣାସ୍ଥଳରେ 600 ଯବାନ, 10 କମ୍ପାନୀ ସିଆରପିଏଫ୍ ବି ମୁତୟନ। ପଞ୍ଜାବ ହରିୟାଣାର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଓ 144 ଧାରା ଜାରି। ରାଜଧାନୀ ରାସ୍ତାରେ ମ୍ୟାନହୋଲରେ ଖସି ପଡ଼ିଲେ 75 ବର୍ଷୀୟା ବୃଦ୍ଧା। ମୃତ୍ୟୁ ମୁହଁରେ ବିତିଲା ରାତି 12 ଘଣ୍ଟା ହେଲେ ଉଦ୍ଧାର। ଟ୍ୱିଟରରେ ଫଲୋଅର ସଂଖ୍ୟା ନେଇ ନବୀନଙ୍କୁ ଟାର୍ଗେଟ କଲେ ବିଜେପି। କହିଲା ମିଛ ଉପାୟରେ ବଢ଼ାଯାଉଛି ସଂଖ୍ୟା। ବିଜେଡି କହିଲା ଯୋଗୀ ଅମିତ ଶାହଙ୍କ କ୍ଷେତ୍ରରେ ବି ମିଛ ଫଲୋଅର। ସୁପ୍ରିମକୋର୍ଟଙ୍କ ରାୟ ପରେ ବଢୁଛି ଚର୍ଚ୍ଚା। କେତେ ଦୂର ଯାଏଁ ଲମ୍ବିଛି ବ୍ୟକ୍ତିଗତ ଗୋପନୀୟତାର ସୀମା? ଯେଉଁ କ୍ଷେତ୍ରରେ ଉଲ୍ଲଂଘନ ହେଉଛି ଆପଣଙ୍କ ଅଧିକାର? କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଇଣ୍ଟରନେଟ୍ରେ ଏଟିଏମ୍ ଲୁଟ୍ର କାରସାଦି ଶିଖିଲା ଯୁକ୍ତ 3ର ଛାତ୍ର। ୟୁଟ୍ୟୁବ୍ ଭିଡିଓ ନେଇ କରୁଥିଲା ଚୋରି ଉଦ୍ୟମ। ଚୋରି ବେଳେ ଧରିଲା ପୋଲିସ। ଏବଂ ଆଦ୍ୟ ଦେବତା ଗଣେଶଙ୍କ ଆରାଧନା ସହିତ ଆରମ୍ଭ ହେଲା ପୂଜାର ମାହୋଲ। ଆସନ୍ତାକାଲି ନୂଆଖାଇ ପାଇଁ ପୁରା ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ରାମ ରହିମଙ୍କ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ସାମ୍ନାକୁ ଆସିଥିଲା ଏକ ବେନାମୀ ଚିଠିରୁ। 2002 ମସିହାରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିକଟରୁ ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ସାଧ୍ୱୀ ଏହି ବେନାମୀ ଚିଠି ଲେଖିଥିଲେ। ଏହି ଚିଠି ହିଁ ଖୋଲିଥିଲା ବାବାଙ୍କ କଳା କାରନାମାର ଗୁମର। ଚିଠିରେ ପୀଡ଼ିତା ଲେଖିଥିଲେ ତାଙ୍କ ଉପରେ ହୋଇଥିବା ନିର୍ଯାତନାର କରୁଣ କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜୀ, ମୁଁ ପଞ୍ଜାବର ବାସିନ୍ଦା। ଗତ 5 ବର୍ଷ ହବ ଡେରା ସଚ୍ଚା ସୌଦାର ସିରସା ଆଶ୍ରମରେ ସାଧ୍ୱୀ ଭାବେ କାମ କରି ଆସୁଛି। ମୋ ଭଳି ଶହ ଶହ ଝିଅ ଏଠି 16ରୁ 18 ଘଣ୍ଟା ଆଶ୍ରମରେ ସେବା କରୁଛନ୍ତି। ହେଲେ ଆମର ଏଠି ଶାରୀରିକ ଶୋଷଣ କରାଯାଉଛି। ମୁଁ ବିଏ ପାସ୍ କରିଛି। ମୋ ପରିବାର ବାବାଙ୍କର ଅନ୍ଧ ଶ୍ରଦ୍ଧାଳୁ। ସେମାନଙ୍କ ପ୍ରେରଣାରେ ମୁଁ ସାଧ୍ୱୀ ହୋଇଥିଲି। ସାଧ୍ୱୀ ହେବାର 2 ବର୍ଷ ପରେ ହଠାତ୍ ଦିନେ ଗୁରମିତ ରାମ ରହିମଙ୍କ ସହଯୋଗୀ ସାଧୁ ଗୁରଜୋତ ମତେ ରାତି 10ଟା ବେଳେ ମହାରାଜଙ୍କ ସ୍ୱତନ୍ତ୍ର କୋଠରୀରେ ସାକ୍ଷାତ କରିବା ପାଇଁ କହିଲେ। ମୁଁ ପ୍ରଥମ ଥର ସେଠାକୁ ଯାଉଥିବାରୁ ବହୁତ ଖୁସି ଥିଲି। ଏଥିପାଇଁ ଖୁସି ଥିଲି ଯେ ସ୍ୱୟଂ ପରମାତ୍ମା ମତେ ଡାକିଛନ୍ତି। ହେଲେ ସ୍ୱତନ୍ତ୍ର କୋଠରୀରେ ପ୍ରବେଶ କରି ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। ମହାରାଜ ବେଡ୍ ଉପରେ ବସିଥିଲେ, ହାତରେ ରିମୋଟ ଏବଂ ବଡ଼ ପରଦା ଟିଭିରେ ଦେଖୁଥିଲେ ଅଶ୍ଳୀଳ ସିନେମା। ତାଙ୍କ ବିଛଣା ଉପରେ ଥୁଆ ହୋଇଥିଲା ରିଭଲଭର। ଏ ସବୁ ଦୃଶ୍ୟ ଦେଖି ମତେ ଲାଗୁଥିଲା ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି। ମହାରାଜଙ୍କ ଏପରି ରୂପ ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି। ପ୍ରଥମ ଥର ସେଦିନ ମୋ ସହ ବଳାତ୍କାର କରାଯାଇଥିଲା। ମୁଁ ପ୍ରତିବାଦ କରିବା ବେଳେ ମୋତେ ମହାରାଜ କହିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ବି ଗୋପୀମାନଙ୍କ ସହ ପ୍ରେମଲୀଳା କରୁଥିଲେ, ତଥାପି ଗୋପୀମାନେ ତାଙ୍କୁ ପରମାତ୍ମା ଭାବୁଥିଲେ। ଆହୁରି ବି ମହାରାଜ କହିଥିଲେ, ମୋ କଥାରେ ରାଜି ନହେଲେ ପରିସ୍ଥିତି ଭୟଙ୍କର ହବ, ମୋର କେହି କିଛି କରିପାରିବେନି। ଏହାପରେ ମୋ ପାଖରେ କିଛି ଚାରା ନଥିଲା। କେବଳ ମୁଁ ନୁହେଁ, ମୋ ଭଳି ଅନେକ ଝିଅ ମହାରାଜଙ୍କ ଯୌନ ଶୋଷଣର ଶିକାର ହୋଇଛନ୍ତି। ପଞ୍ଜାବ ଓ ହରିୟାଣାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଦ ଛୁଉଁଛନ୍ତି। ତାଙ୍କ ବିରୋଧରେ କେହି କିଛି ପଦକ୍ଷେପ ନେଇପାରିବେ ନାହିଁ। ଆପଣ ଘଟଣାର ତଦନ୍ତ କରନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ବେନାମୀ ଚିଠି ଖୋଲିଥିଲା ବାବାଙ୍କ ଗୁମର, ସାମ୍ନାକୁ ଆଣିଥିଲା ରାମ ରହିମଙ୍କ କଳା କାରନାମା। 13 ମେ 2002 ଏହି ବେନାମୀ ଚିଠି ମିଳିଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ। 3 ପୃଷ୍ଠା ବିଶିଷ୍ଟ ଏହି ବେନାମୀ ଚିଠିରେ ଡେରା ସଚ୍ଚା ସୌଦା ଆଶ୍ରମରେ ଗୁରୁ ରାମ ରହିମଙ୍କ ଦ୍ୱାରା ହୋଇଥିବା ଯୌନ ଶୋଷଣ ବିଷୟରେ ବର୍ଣ୍ଣନା କରିଥିଲେ ପୀଡ଼ିତା। ଚିଠିର ଏହି କପି ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲା। ଏହି ଚିଠି ଥିଲା ବାବାଙ୍କ କଳା କାରନାମାର ଦଲିଲ। ଏହାପରେ ଗୃହ ମନ୍ତ୍ରାଳୟ, ସିବିଆଇ ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ଦିଆଯାଇଥିଲା ସିବିଆଇକୁ। ସିବିଆଇ ଯାଞ୍ଚ ବେଳେ ଆଉ ଜଣେ ମହିଳା ମଧ୍ୟ ଯୌନ ଶୋଷଣର ଅଭିଯୋଗ କରିଥିଲେ। ଆଶ୍ରମର ଆଉ କିଛି ମହିଳା ବାବାଙ୍କ କାରନାମା ବିଷୟରେ ମାନିଥିଲେ ବି ଏହା ତାଙ୍କର ଶୁଦ୍ଧିକରଣ ବୋଲି ବର୍ଣ୍ଣନା କରିଥିଲେ। ଘଟଣାର 5 ବର୍ଷ ପରେ ଏହି ମାମଲାରେ ସିବିଆଇ ଦାଖଲ କରିଥିଲା ଚାର୍ଜସିଟ୍। ସିବିଆଇ ଜଜ୍ଙ୍କୁ ମଧ୍ୟ ଡେରା ସମର୍ଥକମାନେ ହତ୍ୟା ଧମକ ଦେଇ ଚିଠି ଲେଖିଥିବା ଅଭିଯୋଗ ହୋଇଥିଲା। ବାବାଙ୍କ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ସିରସାର ଜଣେ ସାମ୍ବାଦିକ ଖବରକାଗଜରେ ଏକଥା ପ୍ରକାଶ କରିବାରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। Bureau report, Kanak news.
ପୁରୀରେ ପହଞ୍ଚିଲା ରାମ ରହିମ ତାତି। ବଳାତ୍କାର ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ବାବା ରାମ ରହିମ ସିଂ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ବିରୋଧରେ ତୀବ୍ର ହୋଇଛି ସ୍ୱର। ପୁରୀରେ ଥିବା ଡେରା ସଚ୍ଚା ସୌଦା ଆଶ୍ରମ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପରିକି ଆଶ୍ରମ ମୁଖ୍ୟ ଗେଟ୍ ସାମ୍ନାରେ ଭଙ୍ଗାରୁଜା କରିଛନ୍ତି ପ୍ରଦର୍ଶନକାରୀ। ଏକର ଏକର ଜାଗା ମାଡ଼ିବସି ପୁରୀରେ ବାବାଙ୍କ ଆଶ୍ରମ ପ୍ରତିଷ୍ଠା କରାଯାଇଥିବାରୁ ଏହା ବିରୋଧରେ ନାରାବାଜି ହୋଇଛି। ଜଣେ ଭ୍ରଷ୍ଟ ବାବାଙ୍କ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରିଛି ସଚେତନ ନାଗରିକ ମଞ୍ଚ। ରାଜଧାନୀର ରାଜରାସ୍ତାରେ ଥିବା ମ୍ୟାନହୋଲ୍ କେମିତି ଲୋକଙ୍କୁ ମୃତ୍ୟୁମୁଖକୁ ଟାଣିଦିଏ ତାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ରାସ୍ତା କଡ଼ରେ ଥିବା ମ୍ୟାନହୋଲ୍ରେ ପଡ଼ି ଜଣେ 75 ବର୍ଷୀୟ ବୃଦ୍ଧା ମହିଳା ମୃତ୍ୟୁମୁଖରୁ ବିତାଇଛନ୍ତି ସାରା ରାତି। ଦୀର୍ଘ 12 ଘଣ୍ଟା ଧରି 20 ଫୁଟ ତଳେ ଛଟପଟ ହୋଇଥିଲେ ବି କାହାର ନଜର ପଡ଼ିନଥିଲା। ଆଉ ଶେଷରେ ଆଜି ସକାଳୁ ଏହି ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ମୃତ୍ୟୁର ମୁହଁରେ ବିତିଲା ରାତି। 20 ଫୁଟ ତଳେ ଛଟପଟ ବୃଦ୍ଧା, ମ୍ୟାନହୋଲ ଭିତରେ 12 ଘଣ୍ଟା। ରାତି ତମାମ ଜୀବନ ବିକଳରେ ଛଟପଟ ହେଉଥିବା ବୃଦ୍ଧା ମହିଳାଙ୍କ ମୁକ୍ତିର ବାଟ ଫିଟିଥିଲା ଯେତେବେଳେ ସକାଳୁ ସ୍ଥାନୀୟ ଲୋକଙ୍କ କାନରେ ପଡ଼ିଥିଲା ଯନ୍ତ୍ରଣାର ସ୍ୱର। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଦୌଡ଼ି ପକାଇ ମ୍ୟାନହୋଲ ଭିତରୁ ଉଦ୍ଧାର ହେଲେ ବୃଦ୍ଧା ମହିଳା।
ଫୁଲ ନେଇକିରି ଆସୁଥିଲି, ଗୋଟେ ସ୍ତ୍ରୀ ଲୋକଟେ ଛୁଆଟେ କାନ୍ଧେଇଛି, ତା ସାଙ୍ଗେ ତା ସ୍ୱାମୀ ଥିଲେ। ସେ ଦେଖିଲେ ବାଉଁଶଟା ହଲୁଛି। ତାପରେ ସେ ଡାକ ପକେଇଲେ, କହିଲେ ତଳକୁ ଦେଖିଲେ, କହିଲେ ସ୍ତ୍ରୀ ଲୋକଟା ପଡ଼ିଛି। ମୋତେ କହିଲେ ଆଜ୍ଞା ଆଜ୍ଞା ଆସନ୍ତୁ ଦେଖିବେ କି ଗୋଟେ ପଡ଼ିଯାଇଛି। ମୁଁ ଆସି ଦେଖି ଦୌଡ଼ିକି ଗଲି, ଆମର ସେ ଚିହ୍ନା ପରିଚୟ ବୁଢ଼ୀ, ଆମ ଘର ପାଖର। ମୁଁ ଯାଇ ମୋ ପୁଅକୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ଫାୟାର ବ୍ରିଗେଡ଼କୁ। ତାର 15-20 ମିନିଟ୍ରେ ଫାୟାର ବ୍ରିଗେଡ଼ ଆସିଲା, ସବୁ ଲୋକମାନେ ଲାଗିଗଲେ, ଫାୟାର ବ୍ରିଗେଡ଼ ତାକୁ ଉଦ୍ଧାର କଲେ।
ଗୁରୁବାର ରାତି ପ୍ରାୟ 8ଟା ମ୍ୟାନହୋଲରେ ପଡ଼ିଗଲେ ବୃଦ୍ଧା। ସିସିଟିଭି ଫୁଟେଜରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି କେତେ ସାଂଘାତିକ ଘଟଣା ଘଟିଥିଲା ଏହି ବୃଦ୍ଧାଙ୍କ ସହିତ। ପୁରୁଣା ଭୁବନେଶ୍ୱରରେ ରହୁଥିବା ଏହି ବୃଦ୍ଧା ଜଣକ ପଡ଼ୋଶୀ ଘରୁ ଭୋଜି ଖାଇ ଫେରୁଥିବା ବେଳେ ରାସ୍ତାକଡ଼ରେ ଥିବା ମ୍ୟାନହୋଲରେ ହଠାତ୍ ଗଳି ପଡ଼ିଥିଲେ। ହେଲେ କାହା କାନରେ ପଡ଼ିନଥିଲା ବୃଦ୍ଧାଙ୍କ ଚିତ୍କାର। ଗୋଟିଏ ପଟେ ପରିବାର ଲୋକ ମହିଳାଙ୍କୁ ଖୋଜାଖୋଜି କରି ନୟାନ୍ତ ହୋଇପଡ଼ିଥିବା ବେଳେ ଆଉ ଗୋଟେ ପଟେ ମ୍ୟାନହୋଲ ଭିତରେ ଛଟପଟ ହେଉଥିଲେ ବୃଦ୍ଧା ମହିଳା।
ରାତି ଅନିଦ୍ରା ହେଇକି ରହିଛୁ ଆମେ, ଆଉ ଖୋଜାଖୋଜି ଚାଲିଛି ଆମର। ଆଉ ସକାଳ ହେଲା ଯେ ଆମେ ଏପର୍ଯ୍ୟନ୍ତ ବି ଖାଇବା ପାଇଁ ଆମର କିଛି ନାହିଁ, ଆଉ କ'ଣ।
ଦେଖନ୍ତୁ କେମିତି କରିଛନ୍ତି, ଜଣେ ବୃଦ୍ଧା ରାତି 8ଟାରୁ ସକାଳ 6ଟା ଅଛନ୍ତି ଘରେ, ସମସ୍ତେ ଖୋଜାଖୋଜି କରିବା ସତ୍ତ୍ୱେ ବି ତାଙ୍କୁ ପାଇନଥିଲେ। 17-18 ଫୁଟ ତଳେ ସେ ପଡ଼ିଥିଲେ। ହଁ, ମାନେ 2 ମାସ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଏ ମ୍ୟାନହୋଲକୁ କହିଛୁ, ଅବଗତ କରେଇଛୁ, କର୍ପୋରେଟରଙ୍କୁ ଅବଗତ କରେଇଛୁ।
ଇଏ ହେଉଛି ସେଇ ଲିଙ୍ଗରାଜ ଛକରେ ଯେଉଁଠି ମ୍ୟାନ୍ ହୋଲ୍ରେ ଗତକାଲି ରାତିରେ ପାଖାପାଖି ଜଣେ 75 ବୟସ୍କା ଜଣେ ମହିଳା ଏଇଠି ଫସି ରହିଥିଲେ। ଦେଖିପାରୁଥିବେ ରାସ୍ତା ଯେଉଁଠି ରହିଛି ସେଇଠି ଗୋଟେ ବଡ଼ ମ୍ୟାନ୍ ହୋଲ୍, ଇଏ ପାଖାପାଖି ଜଣାପଡ଼ୁଛି 15ରୁ 20 ଫୁଟ ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ମରଣ ଯନ୍ତା କହିପାରେ। ଇଏ ମ୍ୟାନ୍ ହୋଲ୍ ନୁହେଁ, ଇଏ ପ୍ରକୃତରେ ଗୋଟେ ମରଣ ଯନ୍ତା, ଯେଉଁଠି ଗୋଟେ 75 ବର୍ଷୀୟ ମହିଳା ଗତକାଲି ରାତି 8ଟାରୁ ଫସି ରହିଥିଲେ ଏବଂ ତାଙ୍କୁ ଆଜି ସକାଳୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗର ଅଧିକାରୀ। ନିଶ୍ଚିତ ଭାବରେ ଗୋଟେ ବିଏମସିର କାର୍ଯ୍ୟଦକ୍ଷତା ଉପରେ ଇଏ ଗୋଟେ ପ୍ରଶ୍ନ କରୁଛି।
ଦୀର୍ଘ 6 ମାସରୁ ଅଧିକ ସମୟ ହେଲା ଏମିତି ଖୋଲା ପଡ଼ି ରହିଛି ଏହି ମ୍ୟାନହୋଲ। ନା ବିଏମସି କର୍ତ୍ତୃପକ୍ଷ ନା ସ୍ୱରେଜ କାମ ଦାୟିତ୍ୱ ନେଇଥିବା ଜନସ୍ୱାସ୍ଥ୍ୟ ବିଭାଗ, କାହାରି ନଜର ପଡୁଛି। କାହିଁକି ମାସ ମାସ ଧରି ଖୋଲା ହୋଇ ପଡ଼ି ରହିଛି ମ୍ୟାନହୋଲ? ଲୋକଙ୍କ ଜୀବନ ବିପନ୍ନ ହେଉଥିବା ବେଳେ କାହିଁକି ଉତ୍ତରଦାୟୀ ହେବନି ପ୍ରଶାସନ?
ପ୍ରଶ୍ନ ହେଉଛି, କିଏ ନେବ ଉତ୍ତରଦାୟିତ୍ୱ? ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ସ୍ୱରେଜ ବ୍ୟବସ୍ଥା ହେଉଛି ଆଉ ବିଏମସି ତଦାରଖରେ କାମ ଚାଲୁଛି, ହେଲେ ଉତ୍ତରଦାୟିତ୍ୱ ନେଲା ବେଳକୁ କାହାରି ଦେଖା ମିଳୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଓ ସତେଇଶ ସେଣ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟକୁ ଲାଇକ୍ କରିବା ପାଇଁ ଲକ୍ଷ ଲକ୍ଷ ଜାଲ ଫଲୋଅର ସୃଷ୍ଟି କରାଯାଇଛି। 2 ମାସ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ଫଲୋଅର 4 ଗୁଣ ବୃଦ୍ଧି ପାଇଥିବା ବେଳେ ଏଥିରେ ଅନେକ ରୁଷ ଏବଂ ଆରବୀ ଭାଷାରେ ତିଆରି ଆକାଉଣ୍ଟ ରହିଛି ବୋଲି ଏକ ପ୍ରେସମିଟ୍ରେ ଅଭିଯୋଗ କରିଛି ବିଜେପି।
ଓଡ଼ିଶାର ଲୋକଙ୍କୁ 829 ଆକାଉଣ୍ଟ ଖୋଲା ହେଇଛି।
କେବଳ ସେତିକି ନୁହେଁ, ଏଥିପାଇଁ ବଟ୍ ସଫ୍ଟୱେୟାର ବ୍ୟବହାର କରି ପ୍ରତି ଆକାଉଣ୍ଟ ପିଛା 8ରୁ 10 ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ବିଜେପି ଗତ 2 ମାସର ସଂଗୃହୀତ ତଥ୍ୟରୁ ନମୁନା ଭାବେ 6165ଟି ଟ୍ୱିଟ୍ ଆକାଉଣ୍ଟକୁ ଯାଞ୍ଚ କରିଥିବା ବେଳେ ଏଥିରୁ କେବଳ 86ଟି ପ୍ରକୃତ ବ୍ୟକ୍ତିଙ୍କ ଆକାଉଣ୍ଟ
ବ୍ୟକ୍ତିଙ୍କର କଣ ଅକାଳ ପଡିଲା ଯେ ସିଏ ପଇସା ଦେଇକିରି, ଏଇଗୁଡ଼ା ପଇସା ଦେଇକିରି ହିଁ ହୁଏ।
ହେଇପାରେ, ହେଇପାରେ।
ଥିଲା ବୋଲି ଦେଖିବାକୁ ପାଇଛି।
ଏଇ ଯୋଉ ପ୍ରଶ୍ନରୁ ହିଁ ଆମେ ଏଇ ଆଙ୍ଗଲଟା ମଧ୍ୟ ଯିବୁ, ଆମେ ଜାଣିନଥିଲୁ।
ସ୍ୱଚ୍ଛ ରାଜନୀତି କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଲ ଆକାଉଣ୍ଟ ଖୋଲି ଲୋକପ୍ରିୟତାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର।
ଆପଣ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ଲୋକଙ୍କୁ 829 ଆକାଉଣ୍ଟ ଖୋଲା ହେଇଛି।
ଏହାର ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମୋଦି ଓ ଶାହାଙ୍କର ବି ଏଭଳି ଜାଲ ଫଲୋଅର ବାହାରିବେ। ବିଜେଡି କୌଣସି ସଂସ୍ଥାକୁ ପଇସା ଦେଇ ଏଭଳି କାମ କରିନାହିଁ।
ଗତ 54-55 ଦିନର ତଥ୍ୟ କାଢ଼ିଲା ବେଳକୁ ମୁଁ ଆପଣମାନଙ୍କ ପାଖରେ ପାଖାପାଖି 6000 ଏଭଳି ଫେକ୍ ଆକାଉଣ୍ଟର ତଥ୍ୟ ଆମେ ବାହାର କରିକି ଆପଣମାନଙ୍କ ପାଖରେ ରଖୁଛୁ।
ଏଟାକୁ ଯଦି ଆପଣ ପରୀକ୍ଷା କରିବେ, ତାହେଲେ why Naveen Patnaik, why not Mister Narendra Modi, why not Amit Shah?
ଜଣେ ମୁଖ୍ୟମନ୍ତ୍ରୀ ଯିଏ କ୍ଲେମ୍ କରୁଛନ୍ତି ସିଏ ହେଉଛନ୍ତି ସବୁଠୁ ଲୋକପ୍ରିୟ ଆଉ ଶ୍ରେଷ୍ଠ ପ୍ରଶାସନିକର ଆୱାର୍ଡ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ସେ କିଏ ଦେଲା ସେଟା ଅଲଗା ବିଷୟ, କିନ୍ତୁ ସେ ନିଜେ ତ ନେଲେ ନା ସେ ଆୱାର୍ଡଟା, ତେଣୁ ସିଏ ବି କୋଉଠି ନା କୋଉଠି ଭାବୁଛନ୍ତି ସିଏ ଶ୍ରେଷ୍ଠ ପ୍ରଶାସନିକ ବୋଲି। ସେ ବ୍ୟକ୍ତିଙ୍କର କଣ ଅକାଳ ପଡିଲା ଯେ ସିଏ ପଇସା ଦେଇକିରି, ଏଇଗୁଡ଼ା ପଇସା ଦେଇକିରି ହିଁ ହୁଏ, ଇଏ ନ୍ୟାଚୁରାଲ ନୁହଁ। କୋଉ କମ୍ପାନୀ ଆପଣଙ୍କୁ ଭଲ ପାଇକିରି ଆପଣଙ୍କୁ ଦେଇ ନାହିଁ ଫେକ୍ ଆଇଡିଜ ପୁଳେ ଖଣ୍ଡେ।
ୟୁଟ୍ୟୁବରେ ଭିଡିଓ ଦେଖି କଲେଜ ଛାତ୍ରଙ୍କର ଲୁଟ୍ ଉଦ୍ୟମ। ସମ୍ବଲପୁରର ଏକ ପ୍ରତିଷ୍ଠିତ କଲେଜରେ ଯୁକ୍ତ 3 ପଢୁଥିବା ଜଣେ ଛାତ୍ର ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଆଉ ପୋଲିସ ହାବୁଡ଼ରେ ପଡ଼ିବା ପରେ ଦେଇଥିବା ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। ଇଣ୍ଟରନେଟ୍ରୁ ୟୁଟ୍ୟୁବ୍ ଜରିଆରେ ଲୁଟ୍ର ତରିକା ଶିଖିଥିଲେ ଏହି ଛାତ୍ର।
ସୋସିଆଲ ମିଡିଆରୁ ଶିଖିଲି ଚୋରି, ସିସିଟିଭିରେ ଟଙ୍କା ଲୁଟ୍ ଲାଇଭ୍। ଏ ହେଉଛି ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମର ସେଇ ଲାଇଭ୍ ଚିତ୍ର। ହାତରେ ଥିଲା ଚୁମ୍ବକ ଆଉ ଦୁଇଟି ଲୁହା ପାତିଆ। ମୁଖା ପିନ୍ଧି ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ୟୁକୋ ବ୍ୟାଙ୍କ ଏଟିଏମ୍କୁ ପଶିଥିଲେ ଯୁକ୍ତ 3ରେ ପାଠ ପଢୁଥିବା କମଲ ଚନ୍ଦ୍ର ମେହେର। ସାଥିରେ ନେଇ ଯାଇଥିବା ସରଞ୍ଜାମ ସହ ଏଟିଏମ୍ର ପ୍ରଥମ ଦ୍ୱାର ଖୋଲିବାକୁ ସକ୍ଷମ ବି ହୋଇଥିଲେ। ହେଲେ ଟଙ୍କା ଲୁଟ୍ କରି ଫେରାର ହେବା ପୂର୍ବରୁ ପଡ଼ିଗଲେ ପୁଲିସ ହାବୁଡ଼ରେ। ୟୁଟ୍ୟୁବ ଭିଡିଓ ଦେଖି ଶିଖିଥିଲେ ଚୋରି, ସୋସିଆଲ ମିଡିଆରୁ ଶିଖିଥିଲେ ଲୁଟ୍ର ଫଣ୍ଡା। ଲୁଟ୍ ଉଦ୍ୟମରେ ଧରାପଡ଼ିଥିବା ଏହି କଲେଜ ଛାତ୍ର ପୁଲିସ ଆଗରେ ଯେଉଁ ତଥ୍ୟ ରଖିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଦେଇଛି।
ତା କହିବା କଥା, ସେ ୟୁଟ୍ୟୁବରୁ ଏଇ ଯୋଉ ପାତିଆ ଦିଟା ଆଣିଲା, ଏ ପାତିଆ ଦିଟା ସେ ପ୍ରଥମେ ଏଟିଏମ୍ ର ମେନ୍ କେସ୍ଟାକୁ ଖୋଲି ଦେଇଛି ଏଇ ପାତିଆ ଜରିଆରେ। ସେକେଣ୍ଡ ଷ୍ଟେଜକୁ ସେ କ'ଣ କରିଛି, ଏଟାକୁ ୟୁଜ୍ କରିକି ସେ ଗୋଟେ ପଜିଟିଭ ଆଉ ନେଗେଟିଭ କରିକି ଗୋଟେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ବନେଇକିରି ସେଟାକୁ ସେ କ୍ୟାସ୍ ଷ୍ଟେଟ୍କୁ ଖୋଲିବା ପାଇଁ ଚକ୍କରରେ ଥିଲା, ଯୋଉଟାକି ଏଇଟା ୟୁଜ୍ କଲା ପରେ ଏହାର ମ୍ୟାଗ୍ନେଟିକ୍ର ପାୱାର ପାଇଲାନି, ତେଣୁ ସେ କ୍ୟାସ୍ ଷ୍ଟେଟ୍ଟା ଖୋଲିଲାନି ବୋଲି କହୁଛି, ତେଣୁ ସେ ସକ୍ସେସଫୁଲ ହେଲାନି।
ବୟସ ମାତ୍ର 19, ସମ୍ବଲପୁରର ପ୍ରତିଷ୍ଠିତ କଲେଜର ବାୟୋଲୋଜି ବିଭାଗରେ ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ର। ହେଲେ ସହଜରେ ଟଙ୍କା ପାଇବାର ନିଶା ତାଙ୍କୁ ସଜାଇ ଦେଇଥିଲା ଲୁଟେରା। ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ଘରକୁ ଆସିଯାଇଥିଲେ କମଲ। ଆଉ ଧରାପଡ଼ିଲା ପରେ ପଦାକୁ ଆସିଲା ସତ।
ସେ ଗୋଟେ +3 ସେକେଣ୍ଡ ଇୟର ସାଇନ୍ସ ବାୟୋଲୋଜିର ଷ୍ଟୁଡେଣ୍ଟ, ଏଇଟା ବାୟୋଲୋଜି ଷ୍ଟୁଡେଣ୍ଟ, ସେ ଗଙ୍ଗାଧର ମେହେର କଲେଜର ଷ୍ଟୁଡେଣ୍ଟଟା, ତାକୁ 19 ଇୟର୍ସ ଚାଲୁଛି। ସେ ୟୁଟ୍ୟୁବରୁ ଡାଉନଲୋଡ୍ କରିକି ଏଇଟା ନଲେଜ ହାସଲ କରିଛି ବୋଲି ତା କହିବା କଥା।
ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ର ଅପବ୍ୟବହାର କେମିତି ଅଳ୍ପ ବୟସର ପିଲାଙ୍କୁ ଭୁଲ ବାଟକୁ ଟାଣି ନେଉଛି, ତାର ଏକ ଉଦାହରଣ ହେଉଛି ସମ୍ବଲପୁରର ଏହି ଲୁଟ୍ ଉଦ୍ୟମ ଘଟଣା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।